ମେଲଚ୍ଛାମୁଣ୍ଡା କୃଷି ସମବାୟ ସମିତି ଲିମିଟେଡର ସମ୍ପାଦକଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ଜୟ ଯବାନ ଜୟ କିଷାନର ଅର୍ଥ ବୁଝି ନାହାନ୍ତି ଅଧିକାରୀ। ଚାଷୀଙ୍କ ଧାନ କାର୍ଡରେ ମାଲାମାଲ ଅଧିକାରୀ। ଚାଷୀଙ୍କ ଝାଳବୁହା ପରିଶ୍ରମକୁ ଅଏସ କରୁଛନ୍ତି ଦଲାଲ ଓ ସରକାରୀ ଅଫିସର। ଏମିତି ଏକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ମେଲଚ୍ଛାମୁଣ୍ଡା କୃଷି ସମବାୟ ସମିତି ଲିମିଟେଡର ସମ୍ପାଦକ ଓ ସଭାପତିଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ଚାଷୀ ମେଲଚ୍ଛାମୁଣ୍ଡା ଗାଁର ସମୀର ପ୍ରଧାନ ଅଭିଯୋଗ, ତାଙ୍କ ଜମିରେ ଧାନ କାର୍ଡ ଅଲଗା ଲୋକ କରିଆସିଥିଲେ, କିନ୍ତୁ ସମ୍ପାଦକ କାର୍ଡ ବନ୍ଦ କରିବା ପାଇଁ ଗୁହାରି କରିଥିଲେ। ଏବର୍ଷ ପୁଣି ସେହି ଘଟଣାରୁ ପୁନରାବୃତ୍ତି ଦେଖିବାକୁ ମିଳିଛି। ଏଠି ଚାଷୀ କାନ୍ଦୁଛି, ଅଧିକାରୀ ହସୁଛି।
ମୋ ନାଁ ରାଜନାରାୟଣ ସାହୁ। ସମ୍ପାଦକ, ମେଲଚ୍ଛାମୁଣ୍ଡା ପ୍ରାଥମିକ କୃଷି ସମବାୟ ସମିତି, ମେଲଚ୍ଛାମୁଣ୍ଡା।
ସାର୍, ଯେଉଁ ସମୀର ପ୍ରଧାନ ବୋଲି ଜଣେ ବ୍ୟକ୍ତି ଅଛନ୍ତି ଆପଣଙ୍କ ସୋସାଇଟିର, ଗୋଟେ କମ୍ପ୍ଲେନ୍ କରିଛନ୍ତି, ତାଙ୍କର ଧାନ କାର୍ଡ଼ କରିବା ପାଇଁ ଆପଣଙ୍କୁ ବନ୍ଦ କରିବା ପାଇଁ ଆପ୍ଲିକେସନ୍ ଦେଇଥିଲେ।
ହଁ।
ଏହା ଉପରେ କ'ଣ କହିବେ?
ସେଇଟା ଯେଉଁ ଥିଲା, ସେମାନେ କମ୍ପ୍ଲେନ୍ ଯେଉଁ କରିଥିଲେ, ସେମାନେ ଭାଇ ନିଜ ଭାଗର ଇଟା କରିଥିଲେ। ଚାଷ କରିଥିଲେ, ଭାଇ ଭାଗର ଚାଷ କରିଥିଲେ। ସେମିତି ଉପରେ ଯେଉଁ ପ୍ରଶାସନିକ ଅଧିକାରୀ ଆସିଥିଲେ, ସେମାନେ ଭେରିଫାଏ କଲା ପରେ ସେମାନେ ଧାନ ବିକିଲେ।
ସେ ଅଭିଯୋଗ କରିଛନ୍ତି ତାଙ୍କର ନିଜର ଜାଗାକୁ ବି କାର୍ଡ଼ କରାହେଇଛି। ଆଉ କାର୍ଡ଼ରେ ଧାନ ବିକ୍ରି ହେଇଛି। ଏହା ଉପରେ କ'ଣ କହିବେ?
ନା, ସେ ତା ନିଜ ଜାଗା ବୋଲେ ସେଟା ହେଉଛି ଭାଗ ବଣ୍ଟା ହେଇନି। ଏ ଜମାଲି ପଟାରେ ସେମାନେ ନିଜେ ନିଜେ ଯେଉଁଟା ଅଧିକାର କରିଛନ୍ତି, ସେ ଉପରେ ସେମାନେ ଧାନ ଚାଷ କରିଥିଲେ।
ସେଇ ଖାତାକୁ ବନ୍ଦ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଦେଇଥିଲେ?
ହଁ, ଦିଆଯାଇଥିଲା।
କିନ୍ତୁ ଆପଣ ତାଙ୍କର ସେଇଟା ବନ୍ଦ କରିନାହାନ୍ତି।
ସେଇଟା ଭେରିଫାଏ କରିବା ପାଇଁ ଉପରୁ ଆସିଥିଲେ ARCS ଅଫିସରୁ। ସେମାନେ ଭେରିଫାଏ କରି ଦେଖିଲା ପରେ ସେ ଧାନ ବିକ୍ରି କରିବା ପାଇଁ ଅନୁମତି ପ୍ରଦାନ କଲେ।
ନେକ୍ସଟ ପ୍ରୋସିଜର କ'ଣ ହେବ? ସେ ତ ଧାନ ବିକ୍ରି କରିନାହାନ୍ତି।
ନାଇଁ।
କିନ୍ତୁ ଆଗାମୀ ପଦକ୍ଷେପ କ'ଣ ନେବେ ଆପଣ, ଯେହେତୁ ସମ୍ପାଦକ ଅଛନ୍ତି?
ଆଗାମୀ ଯଦି ସେମାନେ ସମସ୍ତଙ୍କ ସହମତିରେ ଯଦି ନ ହେବ, ସେମାନେ ଧାନ କାର୍ଡ଼ କରିପାରିବେନି।
ମଝିରେ ଦିନେ ଆପଣଙ୍କର ଏଠି ବୈଠକ ବି ହେଇଥିଲା, AR ଆସିଥିଲେ।
ହଁ।
କ'ଣ ନିଷ୍ପତ୍ତି ହେଲା?
ସେ ନିଷ୍ପତ୍ତି ନେଲେ, ଯେଉଁ ସେମାନେ ଦେଖିଲେ, ସମୀର ପ୍ରଧାନ ଯେଉଁ ଦେଇଥିଲେ, କମ୍ପ୍ଲେନ୍ କରିଥିଲେ, ସେମାନେ ଅପରପକ୍ଷ ଯେଉଁ ଧାନ କାର୍ଡ଼ କରିଥିଲେ, ସେମାନେ ଯେଉଁ ଜମି ଦେଇଥିଲେ, ପ୍ଲଟ୍ ଦେଇଥିଲେ, ସେମାନେ ନିଜ ଭାଗର ସେଇଟା ଦେଇଥିଲେ।
ଆଉ ସମୀର ପ୍ରଧାନ ଯେଉଁ ଜାଗା ଦିଆହେଇଥିଲା, ତା କାର୍ଡ଼ ହେଇଛି ନା ନାହିଁ?
ସମୀର ପ୍ରଧାନ ଯେଉଁ ଜାଗା ଦେଇଥିଲେ, ସେ ନିଜେ କରିନି, କାର୍ଡ଼ କରିନି।
ସେ ତ ବନ୍ଦ କରିବା ପାଇଁ ଆପ୍ଲିକେସନ୍ ଦେଇଥିଲେ।
ସେ ନିଜେ ଯେଉଁ ଜମି ଦେଇଥିଲା, ସେମାନେ ଭାଗ ଛାଡ଼ି ଦେଇଥିଲେ, 6-7 ଏକର ଖଣ୍ଡେ ଜମି ଛାଡ଼ିଥିଲେ।
ଆଜ୍ଞା, ନେକ୍ସଟ ପ୍ରୋସିଜର କ'ଣ ଅଛି?
ନା, ସମସ୍ତ ସହମତିରେ ହେବ।
ଆଜ୍ଞା, ଧନ୍ୟବାଦ।
ମୋର୍ ନାଁ ସମୀର ପ୍ରଧାନ, ମୁଇଁ ମେଲଛାମୁଡ଼ାର ବାସିନ୍ଦା ଏ। ମୁଇଁ ଆଜ୍ଞା ଗତ ଖରିଫ ଋତୁରେ ଆସିଥିଲି ମୁଇଁ ଧାନ କାର୍ଡ଼ କରବାର୍ ଲାଗି। ଧାନ କାର୍ଡ଼ କରବାର୍ ଲାଗି ଯେତେବେଲେ ଆସିଲି ଆଜ୍ଞା, ମୁଇଁ ମୋର୍ ଧାନ, ମୋର୍ ଜମି, ଚାଷ କଲା ଜମି ଉପରେ ଧାନ କାର୍ଡ଼ ଆଗରୁ ଆପ୍ଲାଏ ହେଇସାରିଥିଲା। ବେଲେ ଗଲି ମୁଇଁ ସେକ୍ରେଟାରୀ ସାଙ୍ଗେ ଭେଟ ପଡ଼ଲି, ସେକ୍ରେଟାରୀ ଆଜ୍ଞାକୁ ଜଣାଲି। ସେକ୍ରେଟାରୀ ଆଜ୍ଞା ମୋର୍ ସାଙ୍ଗେ ଏଲେ ଓ ଚେକ୍ କଲେ ବୋଇଲେ, ତୁମର ଥିରେ ଭରା ହେଇଛେ, ଧାନ କାର୍ଡ଼ ଆବେଦନ ହେଇସାରିଛେ, ତମେ ମୋତେ ଲିଖିକରି ଗୁଟେ ଦିଅ ବୋଇଲେ। ମୁଇଁ ତାହାକୁ କହିଲି, ଆଜ୍ଞା ଜମି ଜୁମା କେନ୍ତା ଦେଖୁନ୍, ଖଡ଼ା ଛୁଡ଼ି ହେଇଛେ ବେଲେ ବୋଇଲି। ଦେଖିଲି, ନାଇଁ, ମୋତେ ଆପ୍ଲିକେସନ୍ ଦଉନ୍ ବୋଇଲେ। ମୁଇଁ ତାହାକୁ ଆପ୍ଲିକେସନ୍ ଦେଲି ଆଜ୍ଞା, ଆଉ ବାରମ୍ବାର ପଚରାବାର୍କେ ବି ମଝି ମଝି ଆସୁଥିଲି, ମଝି ମଝି ଆସୁଥିଲି। କାଁ କରିକି ଯିଏ ଯାହାର ନାଁରେ ମୁଇଁ ଆପ୍ଲିକେସନ୍ ଯେନ୍ ଭରିଥିଲି ମୋର୍ ଜମିରେ, ସେ ହଉଛନ୍ ସୋସାଇଟିର ପୋଷିତ ବେପାରୀ ଆଜ୍ଞା। ସେମାନେ ପ୍ରେସିଡେଣ୍ଟ ସାଙ୍ଗେ ବେପାର କରସନ୍ ମିଶିକରି ମିଳିତ ଭାବରେ। ଆଉ ବୋଲି ମୁଇଁ ସୋସାଇଟିକେ ଆସିକରି ସେକ୍ରେଟାରୀକେ ବି ବାରମ୍ବାର ପଚରଉଥିଲି। ସେକ୍ରେଟାରୀ ଆଜ୍ଞା ମୋତେ ବୁଝିଲେ, ନାଇଁ ବନ୍ଦ ଅଛେ, ତୁମର ଥିନେ ଆବେଦନ ହେଇଛି ଯେହେତୁ ବୁଝୁଥିଲେ। ବାକି ମୁଇଁ ଡାଉଟ୍ରେ ଥିଲି ଆଜ୍ଞା, ବାରମ୍ବାର ଆସୁଥିଲି, ବୁଝୁଥିଲି। ସେ ବନ୍ଦ ଅଛେ, ବନ୍ଦ ଅଛେ କହି କରି ଧାନଟା ତାପରେ ଭିତରିଆ ସାରି ପାର କରିଦେଲେ। ମୁଇଁ ତାହାକୁ ପଚରାଇଥିଲି ବି, କେନ୍ତା ବନ୍ଦ ଅଛେ, ବନ୍ଦ ଅଛେ ବୋଲଛନ୍, ଏଣ୍ଟ୍ରି ହେଲା ବେଲେ ମୁଇଁ ପଚରାଲି ଯେ ଏଣ୍ଟ୍ରି ହେଲା ନ ଲାଗୁଛେ ଆଜ୍ଞା, ଧାନ ତ ପଡ଼ିଛେ ବୋଇଲି। ସେ ମୋତେ ବୋଇଲେ, ନାଇଁ ଏଟା ଧାନ ବ୍ୟାଗ୍।
କାଣା ମୁଖ୍ୟ ସମସ୍ୟା କାଣା ହେଇଛି ଆପଣଙ୍କର?
ଆଜ୍ଞା, ମୁଖ୍ୟ ସମସ୍ୟା ବୋଇଲେ ମୁଇଁ ଏଇଟା ମୋତେ ସେକ୍ରେଟାରୀଟା ବାରମ୍ବାର ମିଛ୍ କହିଛନ୍ ଆଜ୍ଞା, ଭରା ହେଇଛେ ବୋଲି ମୋର୍ ଧାନ କାର୍ଡ଼ଟା।
ଆପଣଙ୍କର ଜମିରେ କାର୍ଡ଼ ହେଇଛି?
କାର୍ଡ଼ଟା ହେଇଛି ଆଜ୍ଞା। ତାପରେ ମୋତେ ମିଛ୍ କହିକରି ଆପ୍ଲିକେସନ୍ ମାଗିଲେ, ମୋର୍ ଧାନ କାର୍ଡ଼ ବି ଲସ୍ କରିଦେଲେ। ମୁଇଁ ଧାନ
କାଣା ଚାହୁଁଛନ୍ ଆପଣ?
ମୁଇଁ ଯେନ୍ଟା ଆଇନ ଅନୁଯାୟୀ ଯେନ୍ଟା ହେବା ଆଜ୍ଞା।
ଏଥିରେ କାର କାର ଷଡ଼ଯନ୍ତ୍ର ଅଛି ବୋଲି ଭାବୁଛି?
ଏଥିରେ ଆଜ୍ଞା ଏଇଟା ଯେନ୍ ଯାହାର ନାଁରେ ଯେନ୍ ମାନେ ମୋର୍ ଥିନେ ଆବେଦନ କରିଥିଲେ, ମୁଇଁ ଯେନ୍ କମ୍ପ୍ଲେନ୍ କରିଥିଲି, ସେ ହଉଛନ୍ ସୋସାଇଟିର ପୋଷିତ ବେପାରୀ ଓ ପ୍ରେସିଡେଣ୍ଟ ସାଙ୍ଗେ ମିଶିକରି ହିଁ ବେପାର କରସନ୍ ମିଳିତ ଭାବରେ।
କାଣା ଚାହୁଁଛନ୍ ଆକ୍ଚୁଆଲି ଆପଣ?
ଆକ୍ଚୁଆଲି ଏଇଟା ଆଜ୍ଞା, ଏଇଟା ଇନକ୍ୱାରି ହଉ, ଯେନ୍ ମୋର୍ ଧାନ କାର୍ଡ଼ ବାବଦ ଯେନ୍ଟା ହେଇଛେ, ଆଉ ସେକ୍ରେଟାରୀକେ ଆଇନ ଅନୁଯାୟୀ ଯେନ୍ଟା ଦଣ୍ଡ ମିଳିବାର କଥା।
କାହା କାହାକୁ ଜଣେଇଛନ୍ ଆପଣ?
ମୁଇଁ ଯାଇଥିଲି ଆଜ୍ଞା AR office.
କାଣା କହିଲେ?
AR office ଯାଇଥିଲି, ସେ ଆଜ୍ଞା ବୋଇଲେ ମୁଇଁ ଇଟା ତ ଯାଇଥିଲି ଯେନ୍ ମୁଇଁ ନିଜେ ତାପରେ ନିଜେ ଇଟା ବିକଲେ ତାପରେ ରିସ୍କ ନେଇକରି ବୋଇଲେ। ମୁଇଁ ଆଉ ଗଲି, DR office ବି ଗଲି ଆଜ୍ଞା। DR office ପହଲା ଥର ଯେତେବେଳେ ଆପ୍ଲାଏ ହେଲା ଗଲି ବେଲେ ସେ ଆଜ୍ଞା ବୋଇଲେ ନାଇଁ, ମୁଇଁ ଫୋନ୍ କରିଦେଉଛେଁ ବୋଇଲେ ମୋର୍ ଆପ୍ଲିକେସନ୍ ବି ନେଇ ରଖିଲେ।
ବେଲେ ଆପଣ କାଣା ଚାହୁଁଛନ୍?
ମୁଇଁ ଆଜ୍ଞା ଆଗକେ ଯେନ୍ଟା ହଉଛି ଆଜ୍ଞା, ମୋର୍ ଜମି ବାଡ଼ି ବି ଧାନ କାର୍ଡ଼ଟା ବନ୍ଦ ରହୁ ଆଉ ସୋସାଇଟି ସେକ୍ରେଟାରୀଟା ମୋତେ ଯେନ୍ ବାରମ୍ବାର ମିଛ୍ କହିଲେ ଓ ତାର୍ ବାହାରେ ବି ବାରମ୍ବାର ମିଛ୍ କହିକରି ସେ ବେପାରୀର ଧାନ ପାର କଲେ। ଭିତରିଆ ପାର କଲେ ତ ପାର କଲେ, ତାକର ଭିତରେ ମିଳିମିଶିକି ଦିଆ ନିଆ କରିକି ମୂଲୁ ଚାଲସି ଆଜ୍ଞା ଦିଆ ନିଆ। ସେ ପିସି ପତର ଦିଆ ନିଆ ଚାଲସି, ଯେହେତୁ ବେପାରୀ ହନ୍। ଇଥର ବି ହେନ୍ତା ଦିଆ ନିଆ କରି କରି ତାକର ଭିତରିଆ ପାର କରିଛନ୍। ବେଲେ ସେକ୍ରେଟାରୀ ଉପରେ ଯେନ୍ଟା ହଉଛି ଆକ୍ସନ୍ ହବା ଆଇନ ଅନୁଯାୟୀ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।